ବାକ୍ୟ କାଢିବା, ମୋ ସହିତ ଫିଟେଇବେ ରୋମୀୟ ପୁସ୍ତକ 9 ଅଧ୍ୟାୟ। ରୋମୀୟ ପୁସ୍ତକ 9 ଅଧ୍ୟାୟ 13 ପଦ। ରୋମୀୟ 9:13।
ଯେପରି ଲେଖା ଅଛି।
ହଁ, ଏଟା ଲେଖା ଥିବା କଥା କି ଲେଖା ନଥିବାଟା? ଏଟା ଲେଖା ଅଛି। ସେଥିପାଇଁ ଏଠି ପାଉଲ କହୁଛନ୍ତି, ଯେପରି ଲେଖା ଅଛି,
ଯାକୁବକୁ ଆମ୍ଭେ ପ୍ରେମ କଲୁ, କିନ୍ତୁ ଏଷୌକୁ ଘୃଣା କଲୁ।
ଓକେ, ଯାକୁବ କିଏ, ଏଷ କିଏ?
ଯଅଁଳା ଭାଇ।
ଦୁଇ ଭାଇ।
ହଁ।
ଦୁଇ ଭାଇ ବୋଲି କହିଲେ ଯାଆଁଳା ଭାଇ ନାଇଁ କି? ବଡ କିଏ? ଏଷ ବଡ, ଯାକୁବ ସାନ। ଏଟା ପ୍ରଭୁ କହୁଛନ୍ତି, କାହାକୁ ପ୍ରେମ କଲେ? ପ୍ରେମ କଲେ, ଏଷକୁ ଘୃଣା କଲେ। ପ୍ରଭୁ ସେମିତି କରିବେ କି? ଘୃଣା କରବାଟା, ଯାକୁବକୁ ଘୃଣା କଲେ, ସରି, ଏଷକୁ ଘୃଣା କଲେ, ଯାକୁବକୁ ପ୍ରେମ କଲେ। ଯାକୁବ ବଡ ଭାଇ, ତାକୁ ଘୃଣା କଲେ, ମାତ୍ର ସରି, ଏଷ ବଡ ଭାଇ, ତାକୁ ଘୃଣା କଲେ, ଯାକୁବକୁ ସେ ପ୍ରେମ କଲେ। ସେଇଟା ସେ ଲେଖୁଛନ୍ତି ଯେ ଏଷକୁ ଏମିତି କୋଉ ଜିନିଷ ନାହିଁ ଯୋଉ ଦେଇନାହାନ୍ତି। ଏଷ ମାନେ ଏବେ ମୁସଲମାନ ଲୋକମାନଙ୍କୁ ଏଷ ବୋଲି କୁହାଯାଉଛି। ମୁସଲମାନ ଲୋକମାନେ ଧନୀ ଲୋକ, ଗରିବ ଲୋକ ନାଇଁ? ଦୁନିଆ ସାରା ଲୋକକୁ ପେଟ୍ରୋଲ ଡିଜେଲ କିଏ ପଠଉଛି? ମୁସଲମାନ ଲୋକମାନେ ଆଜ୍ଞା। ସେମାନେ ପେଟ୍ରୋଲ ଡିଜେଲ ପଠଉଛନ୍ତି। ଆମେ ଇଆଡେ ଘର ସାଇଡରେ ଆମେ ଯଦି ଖୋଳିବୁ ବୋଲି କହିଲେ ଆମର କଣ ବାହାରୁଛି? ପାଣି ବାହାରୁଛି, କୂଅ ଖୋଳୁଛୁ। ତାଙ୍କେ ଖୋଳିଲେ ତେଲ ବାହାରୁଛି। ବୋଲେ ସେମାନେ, ପ୍ରଭୁ କହିଲେ ଆମେ ଏସବୁ ଘୃଣା କଲୁ। ଘୃଣା କଲୁ ବୋଲି ଅର୍ଥ ଆମେ ତ କିଛି ଦେଲୁ ବୋଲି ନାହିଁ ବୋଲି ନାହିଁ। ତାକୁ କଣ ଦେଲୁ? ତେଲ କୂଅ ଦେଲୁ, ତେଲ ଫ୍ୟାକ୍ଟ୍ରି ଦେଲୁ, ବଡ ବଡ ବିଲ୍ଡିଂ ଘର ଦେଲୁ ଆମେ ତାକୁ। ଆମେ ଏବେ ଦୁବାଇ ମୁସଲମାନ ଲୋକମାନଙ୍କ ଲୋକ ଜାଗାଟା, ସେଠି ସୁନା ବୋଲେ ଦୁବାଇର ସୁନା ବୋଲେ ୱାର୍ଲଡ ସାରା ଫେମସ। ସୁନା ମଧ୍ୟ ତାଙ୍କୁ ଦେଲେ, ତେଲ ମଧ୍ୟ ଦେଲେ, ଧନ ସମ୍ପତ୍ତି ସବୁ ଦେଲେ। ମାତ୍ର ସେ କହିଲେ ଆମେ ଏସକୁ ଘୃଣା କଲୁ। ଘୃଣା କରିବାର ଅର୍ଥ କଣ? ଆମେ ତାକୁ ସବୁ ଦେଲୁ, ମାତ୍ର ସେ ଯେତେବେଳେ କିଛି ଭୁଲ କାମ କଲା, କିଛି ଦୁଷ୍ଟ ହେଲା, ସେତେବେଳେ ଆମେ ତାକୁ କିଛି କଲୁ ନାହିଁ। ଏଷକୁ, ଯାକୁବକୁ ଆମେ ପ୍ରେମ କଲୁ, ମାତ୍ର ସେ ଯେତେବେଳେ ଭୁଲ କାମ କଲା, ସେତେବେଳେ ଆମେ ତାକୁ ଦଣ୍ଡ ଦେଲୁ, ତାକୁ ସୁଧାରିଲୁ। ପ୍ରିୟମାନେ, ଆଜି ଅନେକ ଜଣ ଆମର ଖ୍ରୀଷ୍ଟିଆନିଟିରେ ଅଛନ୍ତି, ଖ୍ରୀଷ୍ଟିଆନ ବାହାରେ ଅଛନ୍ତି। ଆମେ ଖ୍ରୀଷ୍ଟିଆନ ଲୋକମାନେ ବେଶୀ ଧନୀ ନା ଏ ଭାରତରେ ଅଣ ଖ୍ରୀଷ୍ଟିଆନ ମାନେ ବେଶୀ ଧନୀ? ଅଣ ଖ୍ରୀଷ୍ଟିଆନ ମାନେ। ଆମକୁ ଗୋଟେ ବାଇକ ନଥିବ, ତାଙ୍କୁ ବଡ ବଡ ଗାଡି ଥିବ, ବଡ ଘର ଥିବ, ବଡ ବଙ୍ଗଳା ଥିବ। ମାତ୍ର ସେମାନେ ମଦ ପିଇକିନା ରାସ୍ତାରେ ଢୁଲିଲେ ତାଙ୍କୁ ଗାଳି କରିବା ଲୋକ କିଏ ନାହାନ୍ତି। ମାଇଝି ସହିତ ହୁଡାହୁଡି ହେଲେ ତାଙ୍କୁ ଗାଳି କରିବା ଲୋକ କିଏ ନାହାନ୍ତି। ତାଙ୍କର ପିଲାମାନେ ଉଦଲିଆ ଗଲେ ତାଙ୍କୁ କହିବା ଲୋକ କିଏ ନାହାନ୍ତି। ଏମାନେ ଜୁଆ ଖେଳିଲେ ତାଙ୍କୁ କହିବା ଲୋକ କିଏ ନାହାନ୍ତି। ପ୍ରଭୁ ତାଙ୍କୁ କିଛି କରୁନାହାନ୍ତି। ମଦ ପିଉଛୁ ପି, ସିନେମା ଯିବୁ, ତୁଇ ଗୋଟେ କାମ କର, ଏଇ ପାଖରେ ସିନେମା ଯା ନାହିଁ। କୋଉଠି ଏଇଟା? ଏ କି ସିନେମା ହଲ ଗୋଟେ ଅଛି ଏଠି? ନାଇଁ, ଚିତ୍ରା, ମେଘରାଜ। ମେଘରାଜ ଯା ନାହିଁ, ଡାବୁ ଦେବୀ କୋଉଠି ଯା, ଜୟପୁର ଯା, ଆରେ କୋଉଠି ଯା, ବିଶାଖାପାଟଣା ଯା, ଆହୁରି କୋଉଠି ଯା, ଜଗଦଲପୁର ଯା, ଯା ଦେଖ, ତୁଇ ଦେଖ। ମାତ୍ର ଆମେ ଟିକେ ମୋବାଇଲ ଦେଖିଲା ବେଳକୁ ଚାପଡ଼ା ମାରି ଦଉଛନ୍ତି। ଆମେ ଭାବୁଥିବୁ ତାଙ୍କୁ ଆଗା ଭଲ, ତାଙ୍କୁ ଭଲ ପାଉନାହାନ୍ତି ପ୍ରଭୁ। କୁହନ୍ତୁ, ପ୍ରଭୁ ମତେ ଭଲ ପାଉଛନ୍ତି। Praise the Lord. ପ୍ରଭୁ ଆମକୁ ଭଲ ପାଉଛନ୍ତି। ଯୋଉ ସମୟରେ ସେମାନେ ଯାହା କଲେ ମଧ୍ୟ, ଡବଲ ସିମ୍ ଆଣିଲେ ମିଶା କିଛି ନାହିଁ, ମାତ୍ର ଆମେ କାହାକୁ ଟିକେ ଟେରା ଆଖିରେ ଦେଖିଲେ ଆମକୁ ସିଧା କରୁଛନ୍ତି। କାହିଁକି? ସେ କହିଲେ ଆମେ ଏସକୁ ଘର ଦେଲୁ, ଗାଡି ଦେଲୁ, ପୁଅ ଦେଲୁ, ଝିଅ ଦେଲୁ, ଜମି ଦେଲୁ, ଦେଶ ଦେଲୁ, ମାତ୍ର ତାକୁ ପ୍ରେମ କଲୁ ନାହିଁ, ତମକୁ ପ୍ରେମ କଲୁ। Praise the Lord. ପ୍ରେମ ଆମକୁ କରୁଛନ୍ତି ପ୍ରିୟ। ଆମକୁ ପ୍ରେମ କରିବା ଚିହ୍ନ।
ପଚାରିବେ ଯଦି, ପ୍ରଭୁ ତୁମକୁ ପ୍ରେମ କଲେ ବୋଲି ଚିହ୍ନ କଣ? ସେମାନେ କହିବେ, ପ୍ରଭୁଙ୍କ ପ୍ରେମର ଚିହ୍ନ ଦେଖିବ, ଆସ ମୋର ତିନି ତାଲା ଘର ଦେଖ, ଆସ ମୋର ଗାଡି ଦେଖ, ମୋର ବେକରେ, ମୋର ସରି, ମୋର ବେକରେ ନାହିଁ, ମୋର ମାଇଜିର ବେକର ସୁନା ଦେଖ। ହଁ, ଆମକୁ ପଚାରିବେ, ତୁମକୁ ପ୍ରେମ କରୁଛନ୍ତି ବୋଲି ପ୍ରଭୁ ଚିହ୍ନ କଣ? ଆସ ମୋର ପିଲାକୁ ଦେଖ, ତାର ହେୟାର ଷ୍ଟାଇଲ ଦେଖ, ତାର କଥାବାର୍ତ୍ତା ଦେଖ, ତାର ଦାନ୍ତ ଦେଖ, ତାର ବ୍ୟବହାର ଦେଖ, ତାର ପ୍ୟାଣ୍ଟ ସାର୍ଟ ଦେଖ, ମୋ ସ୍ତ୍ରୀକୁ ଦେଖ। Praise the Lord. ଏଇଟା ହେଲା ପ୍ରଭୁଙ୍କ ପ୍ରେମର ଚିହ୍ନ ପ୍ରିୟ। ଆଜି ପ୍ରଭୁ ମତେ ପ୍ରେମ କରୁଛନ୍ତି ବୋଲି ଆମେ ଆମର ଘରକୁ ଦେଖିକିନା ଆମେ ଦେଖେଇବା ନାହିଁ, ଆମେ ଆମର ଧନ ସମ୍ପତ୍ତିକୁ ନାହିଁ। ପ୍ରଭୁ ଯାହାକୁ ପ୍ରେମ କରନ୍ତି, ଲେଖାଯାଉଛି, ପଢିବା ଟିକେ। ଏବ୍ରୀ ପୁସ୍ତକ 12 ଅଧ୍ୟାୟ 5 ପଦରୁ ପଢିବା।
ଆଉ ପୁତ୍ରମାନଙ୍କ ପରି ତୁମ୍ଭମାନଙ୍କ ପ୍ରତି ଉକ୍ତ ଏହି ଉତ୍ସାହ ବାକ୍ୟ ଭୁଲିଅଛ।
ଭୁଲିଅଛ।
ହେ ମୋହର ପୁତ୍ର, ପ୍ରଭୁଙ୍କ ଶାସନକୁ ଲଘୁ ଜ୍ଞାନ କର ନାହିଁ କିମ୍ବା ତାହାଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ କ୍ଳାନ୍ତ ହୁଅ ନାହିଁ।
ହୁଅ ନାହିଁ। ପଢ ତା ପଛେ।
କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି,
ପ୍ରଭୁ ଯାହାକୁ ପ୍ରେମ କରନ୍ତି ତାହାକୁ ଘର ଦିଅନ୍ତି, ସୁନା ଦିଅନ୍ତି, ଦୁଇ ଦୁଇଟା ମାଇଝି ଦିଅନ୍ତି, 15ଟା ପିଲା ଟୋକି ଦିଅନ୍ତି। ସେମିତି ଲେଖା ନାହିଁ? ହେଲେ କେମିତିଟା ଆଣିଛ? ଗୋଟେ ଭଲଟା ଆଣ ପରା। ଆରେ, ଏଠି ଲେଖା ଯାଉଛି, ଏଠି ପ୍ରଭୁ ମତେ ପ୍ରେମ କର, ପ୍ରଭୁ ପ୍ରେମ କର ବୋଲି ଟାପ କିନା ବାଜିଗଲେ, ଆ ନା ଆ ନା। ପ୍ରଭୁଙ୍କର ପ୍ରେମକୁ ଟିକେ ବୁଝିବାର ଅଛି ପ୍ରିୟମାନେ। ଆମେ ପ୍ରଭୁଙ୍କୁ ପାଇଛୁ, ଆମେ ପ୍ରଭୁଙ୍କୁ ଜାଣିଛୁ। ଆହୁରି ପ୍ରଭୁ ଏ କେନ୍ଦାର ଅଞ୍ଚଳର ଯେତିକି ହଜାର ହଜାର ଘର, ସେମାନଙ୍କୁ ପ୍ରେମ କରୁନାହାନ୍ତି। ପ୍ରେମ କାହାକୁ କରୁଛନ୍ତି? ଆମକୁ କରୁଛନ୍ତି। ତାଙ୍କୁ ଧନ ଦେଲେ, ସମ୍ପତ୍ତି ଦେଲେ, ଗାଡି ଦେଲେ, ମାତ୍ର ତାଙ୍କର ପୁତ୍ରକୁ ଆମକୁ ଦେଇଛନ୍ତି। ଆମକୁ ସେ ପ୍ରେମ କରୁଛନ୍ତି। ସେ ପ୍ରେମକୁ ବୁଝିବା, ସେ ପ୍ରେମକୁ ଚିହ୍ନିବା। ଲୋକ କହିବେ, ପ୍ରଭୁ ପ୍ରେମ କରୁଛନ୍ତି ବୋଲେ ଏ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ କାହିଁକି ଢୁଲିଛନ୍ତି? ହଁ, କାହିଁକି ଢୁଲିଛନ୍ତି? ପ୍ରିୟ, ପ୍ରଭୁଙ୍କର ପ୍ରେମର ଚିହ୍ନ ଲେଖାଗଲା ପ୍ରଭୁ, କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି ଶାସନ କରନ୍ତି।
ତାହାକୁ ଶାସନ କରନ୍ତି।
ପ୍ରଭୁ ମତେ ପ୍ରେମ କରୁଛନ୍ତି ବୋଲି ଚିହ୍ନ କଣ?
ଶାସନ କରନ୍ତି।
ଶାସନ। ଏଷକୁ ଶାସନ କଲେ ନା ଯାକୁବକୁ ଶାସନ କଲେ? ଆଜି ଯାଏ ଏଷର ନା କଣ? ଏଷ ଆକା। ଯାକୁବର ନା କି ନା? Praise the Lord. ତୋର ନାଁ ମିଶା ବଦଳାଇବି, ତୋର ଚରିତ୍ର ମିଶା ବଦଳାଇବି, ତୋର ଭବିଷ୍ୟତକୁ ବଦଳାଇବି, ତୋର ସବୁ କିଛି ବଦଳାଇଲେ ସେ। ଯାକୁବ ମାନେ କଣ? ଠକ, ପ୍ରବଞ୍ଚକ, ଆର ତାର ଜୁରି ଖାଉ। ଦେଖିଲା ଭାଇ ଦେବୁ କିରେ ପଚାର। ଏବେ ମନେକର ବୋଇତାଳୁ ଗୋଟେ ହେଇଛି ଘରେ, ଯାଇ ମାଗବ, ଭାଇ ବୋଇତାଳୁ ଶାଗ, କଷି ବୋଇତାଳୁ ମତେ ବେଶୀ ପସନ୍ଦ, ଦେବି ନାଇଁ ରେ ତତେ? ରାତିରେ ଶୋଇଥା, ରାତିରେ ଶୋଇଥା, ତୁଇ ନ ଦେଲେ କଣ କରିବି, ଜୁରି କିନା ନେଇଯିବି। ଏମିତି ଥିଲା। କିଏ ଥିଲା? କିଏ ଥିଲେ? ଆମେ ଥିଲୁ। ଆମେ ତ ସେଇ ଗୋଷ୍ଠୀ। ଆମେ କୁ ଭଲ ଥିଲୁ ଆମେ। ହଁ, କାର କୁମଡା ଚୋର, କାର ବିନିସ ଚୋର, କାର ବାଇଗଣ ଚୋର। ହଁ, ଦେଖ ଆଗରେ କେମିତି ମନ୍ଦିର ଯାଇ ଚପଲ ଚୋର ମିଶା ଥିଲେ। ମାତ୍ର ଧନ୍ୟ ସେ ପ୍ରଭୁ ଯାକୁବକୁ ଇସ୍ରାଏଲ କରିଦେଲେ। Praise the Lord. ବଦଳାଇଲେ ସେ। କାହିଁକି ବଦଳାଇଲେ ସେ? ପ୍ରେମ, ପ୍ରେମ, ପ୍ରେମର ଚିହ୍ନ। ମୁଁ କହୁଛି ନା, ଆମେ କେତେ ଜଣ ଅଛୁ, ଆମର ଫୋନ ପେ ଅଛି, ମାତ୍ର ବାଲାନ୍ସ ମାରିବ ବୋଲି କହିଲେ, ହଁ, କେତେ? 5 ଟଙ୍କା 50 ପଇସା। ମାତ୍ର ଆମେ କିସ୍ କହୁଛୁ ଛାତି ମାରିକିନା, ପ୍ରଭୁ ମତେ ପ୍ରେମ କରୁଛନ୍ତି। Praise the Lord. ଏଇଟା ଆମର କଥା। ଏଇଟା ତାପରେ ଥିବ, ଦେଖିଲା ବେଳେ ଗଣି ହଉନି, ଏଇଟା 50 କି 5 ଲକ୍ଷ, ମାତ୍ର ତାଙ୍କୁ ପ୍ରଭୁ ପ୍ରେମ କରୁନାହାନ୍ତି। ଏଇ ଯୋଉ ଆକାଉଣ୍ଟ ଦେଖି, ଏ ଘର ଦେଖି, ଏ ଗାଡି ଦେଖି ଛାନିଆ ହୁଅନ୍ତୁ ନାହିଁ ପ୍ରିୟମାନେ। ପ୍ରଭୁ ଯାହାକୁ ପ୍ରେମ କରନ୍ତି, କଣ କରନ୍ତି? ଶାସନ କରନ୍ତି, ଶାସନ ସୁଧରାନ୍ତି। ବୁଝ, ଏ ଏଷକୁ, ସରି, ଯାକୁବକୁ କେମିତି ସୁଧରାଇଲେ? ଯାକୁବ କେମିତି ଥିଲା? ଲୋକର ଠକବା, ପ୍ରବଞ୍ଚକ। ତାକୁ ଶ୍ୱଶୁର କେମିତିଟା ମିଳିଲା?
ଇଏ ଲୋକକୁ ଠକୁଥିଲା ଯାକୁବ, ତାକୁ ଗୋଟେ ଏମିତି ଶ୍ୱଶୁର ମିଳିଲା, ଗୁରୁ ଘଣ୍ଟାଲଟା ସେଟା। ତାକୁ କହିଲା ତତେ ସାନ ଝିଅ ଦେବି ବୋଲି, ରାତିରେ ବଡ ଝିଅକୁ ଦେଇ ଦେଇଛି। ସେଥିପାଇଁ ଆମେ ଖ୍ରୀଷ୍ଟିଆନ ଲୋକମାନେ ରାତିରେ ବିବାହ ହେଉନୁ। ଆମର ବାହାଘର ଦିନ ବେଳେ ହେବ। ଆମେ ଯଦି କହିବୁ ପାଷ୍ଟର ମାନେ 12:45ରେ ଯୋଗ ଅଛି, ଆମର 12:45ରେ ଯୋଗ ନାହିଁ, ସକାଳ 4:03ରେ ଯୋଗ ଅଛି। ସେ ଯୋଗରେ କାହିଁକି? ଆମେ ତ ବିବାହ କରିଦେଲା ପରେ ତ ମାଉଁସ ଭାତ ଖାଇବୁ, 4ଟା ଅଧେ କୋଉଠି ଦାନ୍ତ ଘଷିଥିବୁ, ଖାଇବୁ ଯେ ଆମେ। ସେଥିପାଇଁ ଆମର ସେ ଯୋଗ ଭାଗ ନଥିବ। ସେ ଯାକୁବକୁ ଠକିଛନ୍ତି ତାଙ୍କର ଶ୍ୱଶୁର ଲାବନ। ସେଥିପାଇଁ ଆମେ ଖ୍ରୀଷ୍ଟିଆନ ମ୍ୟାରେଜ ଯାକ କେବେ ବି ରାତିରେ ଆମେ କରିବୁ ନାହିଁ। ସେ ବାପଡ଼ା ମାଇଜି ନେଇକିନା ପଳାଇ ଯାଇ ସକାଳେ ଦେଖିଲା, କି ଠକ! ହଁ, ଭୋଜି ଭାତରେ ଠକିଥିଲେ, ମାଇଜିରେ ଠକି ଦେଇଛନ୍ତି। କାହିଁକି ଠକିଛନ୍ତି? ତୁଇ ମିଶା ଠକରାଟା ହେଲା। ଯେମିତିଟାକୁ ସେମିତିଟା ଆଗା ପ୍ରଭୁ ମିଶାଇବେ। ଆମକୁ ଟିକେ ଟେଡା ଟେଡା ମନୁଷ୍ୟ କାହିଁକି ମିଳିଛନ୍ତି? ବଢିଆ ବୁଝୁଛନ୍ତି। ହଁ, ଦେଖି ଦେଖି ତାଙ୍କୁ ସିଧାଟା ମିଳିଲେ, ମତେ ଏ ଟେଡାଟା କି ପାଇଁ? ସେ ଟେଡିଟାକୁ ସିଧା କରିବା ପାଇଁ ଟେଡାଟା ଗୋଟେ ମିଳିଛନ୍ତି, ନହେଲେ କେମିତି ହେଇଥାନ୍ତା? କେବେ ନାହିଁ ପ୍ରିୟମାନେ। ସେଥିପାଇଁ ପରମେଶ୍ୱର ଦେଖ, ପରମେଶ୍ୱରଙ୍କର ପ୍ରେମ, ତାର ହୃଦୟକୁ ଆମେ ଟିକେ ଦେଖିବା। ଯାକୁବକୁ ଗୋଟେ ଟେଡା ଶ୍ୱଶୁର ଦେଲେ, ଭଲଟା ଦେଇଥିଲେ ଯାକୁବ ମରବା ଯାଏଁ କିଏ ଥାନ୍ତା? ଯାକୁବ ଏକା ଥାନ୍ତା। ଯେତେବେଳେ ତାଙ୍କ ଶ୍ୱଶୁର ଟେଢା ହେଇଯିବାରୁ ସେ ସେଠି ଧନ ମିଳୁଛି, ସବୁ ମିଳୁଛି, ହେଲେ ମିଶା ମୋର ଶ୍ୱଶୁର ପାଖରେ ରହିବି ନାହିଁ, ଯିବି ମୋର ମା ଘରକୁ ଯିବି, ମୋ ବାପା ଘରକୁ ଯିବି ବୋଲିକିନା ପଳେଇ ଆସୁଛି। ପଳେଇ ଆସିଲା ବେଳେ ବାଟରେ ଏଷ ଭେଟି ଯାଉଛି। ଏଷ ପାଖକୁ ଯିବାକୁ ଡରିକିନା ରାତିରେ ଯାକୁବ ଏକଲା ଅଛି। ସେଇ ସମୟରେ କିଏ ଆସିଲେ? ପରମେଶ୍ୱର ପଳେଇ ଆସିଲେ। ଯାକୁବ ହୋଲ ନାଇଟ୍ ପ୍ରେୟର, ଯେତେବେଳେ ହୋଲ ନାଇଟ୍ ପ୍ରେୟର କରୁଛନ୍ତି, ସେଇ ସମୟରେ ଯାକୁବର ସେଇ ଯୋଉ ଉରୁ ସିନ୍ଧିକୁ ପରମେଶ୍ୱର ଛିଡେଇ ଦେଲେ। ତାକୁ ପଚାରିଲେ, ଛିଡେଇଲା ପରେ ପଚାରିଲେ, ତୁଇ କିଏ ବୋଲିଲା, କଣ ବୋଲି କହିଲେ ଜାଣିଛ? ମୁଇଁ ଯାକୁବ। ଆଗରେ ତାଙ୍କ ବାପା ପଚାରିଥିଲେ, ତୁଇ କିଏ ରେ ବୋଲା, କଣ କହିଥିଲା? ମୁଇଁ ଏଷ। ଏବେ ପଚାରିଲା, କଣ ବୋଲି କହୁଛି ସେ? ତୁ କିଏ? ମୁଇଁ ଠକ। ସତ କଥା କହିଲା ସେ। ପ୍ରିୟ, ଯିଏ କହିବ ସତ କଥା, ପରମେଶ୍ୱର ତା ଜୀବନକୁ ବଦଳାଇ ଦେବେ। ସତ କଥା ଆଜ୍ଞା, ମୁଇଁ ଖରାପ ଭିଡିଓ ଦେଖିବାଟା ଛାଡି ପାରୁନାହିଁ। ପ୍ରଭୁଙ୍କୁ ସତ କଥା କହିଦିଅନ୍ତୁ, ପରମେଶ୍ୱର ଆପଣଙ୍କୁ ସେଠୁ ମୁକ୍ତ କରିଦେବେ। କୁହନ୍ତୁ, ସତ କଥା କହିବାର ଅଛି ଆପଣ। ମୁଁ ତ କହେ ବେଳେ ବେଳେ ଚର୍ଚ୍ଚରେ ବସିଥିବା ଭାଇ ଭଉଣୀ ମାନଙ୍କୁ କହିଦିଅନ୍ତୁ, ଆଜ୍ଞା ମୋ ଚର୍ଚ୍ଚ ଆସୁଛି, ଏଠି ବସୁଛି, ମୁଟୁମ ମୁଟୁମ ହେଇ ତୁମମାନଙ୍କୁ ଦେଖୁଥାଉଛି, ଚର୍ଚ୍ଚ ଆଇବାକୁ ମୁଲକେ ଇଚ୍ଛା ନାହିଁ। କହିଦିଅନ୍ତୁ। ଇଚ୍ଛା ନଥିବା ଲୋକ କହିଦେବାର ଅଛି। ଆମେ ପାଳକ ମାନେ ସେତେବେଳେ ପ୍ରାର୍ଥନା କରିଦେବୁ। ତା ପଛେ ନେକ୍ସଟ ଟାଇମ ଦେଖିବେ, ଆପଣଙ୍କୁ ଚର୍ଚ୍ଚ ଆଇବା ପାଇଁ ନାହିଁ, ସପ୍ତାହ ସାରା ସବୁ ପ୍ରାର୍ଥନା ଆଇବାକୁ ଇଚ୍ଛା ଲାଗିବ। ପରମେଶ୍ୱର କରିବେ। ସେ ଯାକୁବ ଯେତେବେଳେ ସେ କହିଲା, ମୁଁ ଠକଟା, ମୁଁ ପ୍ରବଞ୍ଚକଟା, ମୋର ଭାଇକୁ ଠକଲି, ମୋର ଶ୍ୱଶୁରକୁ ଠକଲି, ମୋର ସବୁକୁ ଠକଲି, ସେତେବେଳେ ପ୍ରଭୁ ଜାଣିଲେ ଇଏ ଏବେ ବଦଳିଲାଣି। Praise the Lord. ପରିବର୍ତ୍ତନ ତା ବଦଳାଇ ଦେଲେ। ପ୍ରଭୁ ଆମକୁ ପ୍ରେମ କରବାର ଚିହ୍ନ। ଆଜି ମୋର ପିଲା ମଦୁଆ ହେଇନାହିଁ, ଆଜି ମୋର ଝିଅ ଉଦୁଲିଆ ଯାଇନାହିଁ, ଏଇଟା ହଉଛି ପ୍ରଭୁଙ୍କର ପ୍ରେମର ଚିହ୍ନ। ନହେଲେ ଆମର ଗାଁ ଗହଳିର ପୁଅ ଝିଅ ମାନେ ବର୍ତ୍ତମାନ କନ୍ୟା ହେଉ ହେଉ ଫୁରୁକିଆ ଉଡି ଯାଉଛନ୍ତି, ସେମାନେ କୁଆଡକୁ ଯାଉଛନ୍ତି? ସେଥିପାଇଁ ଆମ ଗାଁ ଗହଳିର ଲୋକମାନେ ଝିଅ ବଡ କନ୍ୟା ହେଲେ ବଡ ଭୋଜି କାହିଁକି କରୁଛନ୍ତି ଜାଣିଛନ୍ତି? ଆଉ ଡେଣା ବାହାରିଲା, ଏତେ ଲୋକକୁ ଆମେ ହାଣ୍ଡି କୁଣ୍ଡି ବାଟିଛୁ, ଆଉ ଯଦି ବଡ କନ୍ୟାର ଭୋଜି କରିବୁ ନାହିଁ ବୋଲେ ଏ ଉଦୁଲିଆ ପଳେଇଲେ କିଏ ବି ଟୀକା ପକେଇବେ ନାହିଁ ବୋଲି ବଡ ଭାବରେ ଭୋଜି କରୁଛନ୍ତି। ମାତ୍ର ଆମେ ବାଗରା ଚର୍ଚ୍ଚ ଭାଇ ଭଉଣୀ ମାନଙ୍କୁ ଜଣା, ଆମକୁ ବଡ କନ୍ୟା ଭୋଜି ଇମ୍ପୋର୍ଟାଣ୍ଟ ନାହିଁ, ବିବାହ ଭୋଜି ଇମ୍ପୋର୍ଟାଣ୍ଟ। ଆମେ ଜାଣିଛୁ ଆମର ଝିଅ ମାନଙ୍କୁ ପୁଅ ମାନଙ୍କୁ ଯେତେ ଖୁସିରେ ହେଲେ ମଧ୍ୟ ଯିବେ ନାହିଁ, କାରଣ ପରମେଶ୍ୱର ଆମକୁ ପ୍ରେମ କରୁଛନ୍ତି। ପରମେଶ୍ୱର ଆମକୁ ପ୍ରେମ କରୁଛନ୍ତି। ନହେଲେ ଏଇ ସବୁ କାଣ୍ଡ ଯାକ ପ୍ରତି ଚର୍ଚ୍ଚରେ ହଉଛି।
ଆମର ଚର୍ଚ୍ଚକୁ ପ୍ରଭୁ ପ୍ରେମ କରିବାର ଚିହ୍ନ କଣ? ଆମର ବଡ ଛାତ ଘର ନାହିଁ, ଏସି ଲାଗି ନାହିଁ, ଆମର ବଡ ମ୍ୟୁଜିକ ସିଷ୍ଟମ ନାହିଁ, ମାତ୍ର ଆମର ପୁଅ ଝିଅ ମାନେ ସୁଧରିକିନା ଆତ୍ମାରେ ପୂର୍ଣ୍ଣ ହେଇ ଚର୍ଚ୍ଚରେ ବସୁଛନ୍ତି। ଏଇଟା ହେଲା ଚିହ୍ନ। ଏଇଟା ଆମର ପରମେଶ୍ୱର ଆମକୁ ପ୍ରେମ କରିବାର ଚିହ୍ନ ଗୁଡିକ ଏଇଟା। ଏଇସବୁ ବଡ ବିଲ୍ଡିଂ ଅଛି, ବଡ ଘର ଅଛି, ତେଲ ଫ୍ୟାକ୍ଟ୍ରି ଜାଗା ଭର୍ତ୍ତି। ଆଜି ସେ କହୁଛି ଆଲ୍ଲାହ ସବୁଠାରୁ ବଡ ପ୍ରଭୁ, ସେଥିପାଇଁ ଆମକୁ ତେଲ ଫ୍ୟାକ୍ଟ୍ରି ଦେଇଛି, ସେମାନେ କହୁଛନ୍ତି। ଆଉ ଭାରତର ଲୋକମାନେ କଣ କହୁଛନ୍ତି? ନାଇଁ, ଲକ୍ଷ୍ମୀ ସବୁଠାରୁ ବଡ ଦେବୀ, ସେ ଧନର ଦେବୀ, ଆମକୁ ଏଇଟା ସବୁ ଦେଇଛି, ସେ ଲୋକମାନେ କହୁଛନ୍ତି। ମାତ୍ର ଆମେ କଣ କହୁଛୁ? ଆମର ପରମେଶ୍ୱର ସବୁଠୁ ଭୟଙ୍କର ପରମେଶ୍ୱର, ଆମକୁ ଗାଡି ଦେଇନାହାନ୍ତି, ଘୋଡା ଦେଇନାହାନ୍ତି, କିଛି ଦେଇନାହାନ୍ତି, ସେ ଆମକୁ ପ୍ରେମ କରୁଛନ୍ତି। ସେଟା ହେଲା ଆମର ଚିହ୍ନ। ସେ ଆମକୁ ପ୍ରେମ କରୁଛନ୍ତି, ଏହା ହଉଛି ପ୍ରେମର ଚିହ୍ନ। ସେ ଏସବୁ ପ୍ରେମ କଲେ ନା। ପ୍ରେମ କଲେ ନାହିଁ ଅର୍ଥ କଣ? କିଛି ଦେଲେ ନାହିଁ କି? ଦେଲେ। ଅନ୍ୟମାନଙ୍କୁ ପ୍ରଭୁ ପ୍ରେମ କରୁନାହାନ୍ତି, ଏହାର ଘୃଣା କରୁଛନ୍ତି ଅର୍ଥ କଣ? ଦେଉନାହାନ୍ତି କି? ଦେଉଛନ୍ତି, ମାତ୍ର ଦୁଷ୍ଟ ହେଲେ, ଖରାପ ବାଟକୁ ଗଲେ, କିଛି କହୁନାହାନ୍ତି, କିଛି କହୁନାହାନ୍ତି। ମୁଁ ଦେଖିଛି ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଯୋଉମାନେ ପ୍ରଭୁଙ୍କୁ ପାଇକିନା ଧୀରେ କରି ଭୁଲ ବାଟରେ ଗଲାବେଳେ ପରମେଶ୍ୱର କାନ ମୋଡୁଛନ୍ତି। ମୋଡୁଛନ୍ତି କି ନାଇଁ? ମୋଡୁଛନ୍ତି। କାହିଁକି ମୋଡୁଛନ୍ତି? ପ୍ରେମ କରୁଛନ୍ତି। କାହାକୁ ନେଇକି 3 ଦିନ ଢୁଲେଇ ଦେଲା ପରେ ସେ ବୁଝୁଛି, ନାଇଁ, ଏ ବାଟରେ আর ଯିବାର ନାହିଁ। କାହାକୁ 4 ଦିନ ଢୁଲେଇବେ, ବେଶୀ ଟାଣୁଆଟାକୁ 5 ଦିନ। ସୋମବାରଠୁ 5 ଦିନ ଢୁଲେଇବେ, ଶନିବାର ଦିନ ଘରକୁ ଆସିବ, ଆଉ ରବିବାର ଦିନ ତ ସେତିକି। ସେଥିପାଇଁ ସେ 5 ଦିନ କରେ, 7 ଦିନ କହୁନାହାନ୍ତି ସେ। ସେଥିପାଇଁ ପ୍ରିୟମାନେ, ଏଇଟା ଆମର ପରମେଶ୍ୱର ଆମକୁ ଏଇ ଦୁନିଆ ଜିନିଷକୁ ଏଇଟା ଦେଲେ, ସେଟା ଦେଲେ, ଦେଲେ କେତେ, ନ ଦେଲେ କେତେ। ଏବେ ମୁଁ ଅନେକ ଜାଗାରେ ମିଟିଂ ଗୁଡିକ ଯାଉଛି, ଅନେକ ଘର ଗୁଡିକକୁ ଯାଉଛି। ଆପଣ ଜାଣିଛନ୍ତି, ଏବେ କାହା ଘରକୁ କାର ଧରି ଗଲେ ବେଶୀ ସମ୍ମାନ ନା ବାଇକରେ ଗଲେ ବେଶୀ ସମ୍ମାନ? ବେଶୀ ଜାଗାରେ ସମ୍ମାନ ଦଉନାହାନ୍ତି ଦୁଇ ଚକିଆ ବୋଲିକି। ସମ୍ମାନ ପାଇବାର ଥିବ, କାର ଭଡାରେ ଆଣି ଯିବାର ଅଛି କି? ଆରେ ପ୍ରିୟମାନେ, କାର ଦେଇଛନ୍ତି ସେଟା ଚିହ୍ନ ନାହିଁ। ମୁଁ କାରରେ ଯାଏ କି ବାଇକରେ ଯାଏ ସେଟା ବଡ କଥା ନାହିଁ, ମୋ ପାଖରେ ପରମେଶ୍ୱରଙ୍କ ବାକ୍ୟ ଅଛି କି ନାହିଁ ସେଟା ବଡ କଥା। ଏଠିକୁ ଆସିବି, ଆପଣ ମାନ ପାଇଁ କହିବା ପାଇଁ କିଛି ନଥିବ, କାରରେ ପଳେଇ ଆସିବି, ଚେୟାରରେ ବସାଇକିନା ଭାତ ଦେବ, କି ଲାଭ ଦେବ ତା ଅଛି? କିଛି ନାହିଁ। ମୁଁ ଆପଣମାନଙ୍କୁ କହୁଛି, କାର ଅଛି, ପ୍ରେଜ ଦ ଲର୍ଡ, ଆହୁରି କିଣନ୍ତୁ, ଆମକୁ ମିଶା ଗୋଟେ ଦିଅନ୍ତୁ, ଭଲ କଥା ସେଇଟା। ମାତ୍ର ମୋର କହିବା ଉଦ୍ଦେଶ୍ୟ କଣ? ପରମେଶ୍ୱର ଆମକୁ ପ୍ରେମ କରୁଛନ୍ତି ବୋଲି ଏ କାଙ୍ଗାଳିଆ ଜିନିଷ ଯାକୁ ଦେଖେଇକି ଠକନ୍ତୁ ନାହିଁ ଆମକୁ। କିଏ କେହି ଆମକୁ ବିଶ୍ୱାସ ନ ଶିଖାନ୍ତୁ, ତୁ ପାଷ୍ଟରଙ୍କ କଣ ଅଛି ସେ ଚର୍ଚ୍ଚକୁ ତୁମେ ଯାଉଛ, ସାମୁଏଲ ଖରାଙ୍କୁ ପୁରୁଣା ଗାଡି ଗୋଟେ ଧରିକିନା ବୁଟୁ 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 ବୁଲୁଥିବେ। ଆମର ପାଷ୍ଟରକୁ ଟିକେ ଦେଖ, ହଁ, କେମିତି ମର୍ସିଡିଜ କାରରେ ବୁଲୁଛନ୍ତି। କହିବାର ଅଛି, ମର୍ସିଡିଜ କାରରେ ବୁଲିଲେ ହେବ ନାହିଁ, ପରମେଶ୍ୱରଙ୍କ ସହିତ ବୁଲିବାର ଅଛି। Praise the Lord. ପରମେଶ୍ୱରଙ୍କ ବାକ୍ୟ ରହିବାର ଅଛି ସେଟା। ନହେଲେ କଣ ହେବ ସେଟା? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଏସବୁ ସବୁ ଦେଲେ, କୋଉଟା ଦେଲେ ନାହିଁ ବୋଲି ନାହିଁ, ମାତ୍ର ତାଙ୍କର ପ୍ରେମ ଦେଲେ ନାହିଁ, ପ୍ରେମ ଦେଲେ ନାହିଁ। ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀକୁ ଖାଇବାକୁ ଦେବ, ପିଇବାକୁ ଦେବ, ସବୁ ଦେବ, ଆହୁରି କଣ ଦେବ ନାହିଁ? ପ୍ରେମ ଦେବ ନାହିଁ ବୋଲେ ସେ ସ୍ତ୍ରୀ କଣ କହିବ? ଏସବୁ ଲାଭ କଣ? ପଦେ ସମୟ ନାହିଁ ମୋ ସାଙ୍ଗେ କଥାବାର୍ତ୍ତା ହେବା ପାଇଁ, ମୋ ସହିତ ବସିବା ପାଇଁ, ଉଠିବା ପାଇଁ, କି ଲାଭ ଏ ସ୍ୱାମୀଙ୍କ ସହିତ ରହିକିନା ବୋଲି ଅଲଗା ଆଡେ ଲୋକମାନେ ଯାଉଛନ୍ତି। ପରମେଶ୍ୱର ଆମକୁ ପ୍ରେମ ଦେଲେ। ମୁଁ କହ, ଯାକୁବକୁ ମୁଁ ପ୍ରେମ କରୁଛି। ପ୍ରିୟମାନେ, ଯେମିତି ଗୋଟେ ଝିଅକୁ ଗୋଟେ ପୁଅ ଆଗରେ ପ୍ରେମ କରୁଥିଲେ, ପ୍ରତି କାନ୍ଥରେ ମାନେ ଲେଖିଦେଇଥିଲେ, ମୁଁ ତୁମକୁ ଭଲ ପାଏ, ଭଲ ପାଏ। ଆମର ପରମେଶ୍ୱର ଏ ପୁସ୍ତକର ପ୍ରତ୍ୟେକ ପେଜରେ ଲେଖିଛନ୍ତି ଯେ ସେ ଆମକୁ ଭଲ ପାଉଛନ୍ତି। ସେଇଟା ସେ ଲେଖିକି ଦେଇ, ପଢ ଏଟାକୁ। ପରମେଶ୍ୱର ଆମକୁ ପ୍ରେମ କରୁଛନ୍ତି, ସେଟା ପାଇଁ ଲେଖିକିନା ଦେଇଛନ୍ତି। ଏଇଟା ତାଙ୍କର ଲଭ ଲେଟର। ଏଟା ପଢିଲେ ଜାଣିବ ଯେ ପରମେଶ୍ୱର ମତେ କେତେ ପ୍ରେମ କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦୁନିଆର ପ୍ରଚାରକ ମାନେ ଆମକୁ ଏଇ ଜଗତରେ କେମିତି ଏ ଜାଗତିକ ବିଷୟ ଗୁଡିକକୁ ଦେଖିକିନା ଏଇଟା ପ୍ରଭୁଙ୍କର ପ୍ରେମର ଚିହ୍ନ, ସେଟା ପ୍ରଭୁଙ୍କର ପ୍ରେମର ଚିହ୍ନ। ଏବେ ଆମର ପୁଅ ଝିଅକୁ ସବୁ ଆମେ ଦେବୁ, ଆହୁରି ମା ମାନେ ତାଙ୍କର ଡ୍ରେସ କାଟିଲା ବେଳେ ବନଦୁର୍ଗା ଖଇନି ଗୋଟେ ବାହାରିବ। ଯଦି ଆକ୍ଚୁଆଲି ସେ ମା ହେଇଥିବ, 9 ମାସ ପେଟରେ ରଖି ପିଲା ପାଇଥିବ, କଣ କରବ ସେ? ହଁ, କଣ କରବ? ଖା ନାହିଁ, ହଁ, ଟିକେ ଟିକେ ଖା। ଆହୁରି ଗୋଟେ ଭଲ କ୍ୱାଲିଟିର ମୁଇଁ ଜାଣିଛି, ଫ୍ଲିପକାର୍ଟରେ ମଗାଇ ଦେଇ ପାରିବ। ହଁ, ଶାସନ କରବ, ଦୁଇ ବାଡି ମାରବ, ଆଟଲିଷ୍ଟ ଦୁଇ ବାଡି ମାରବ। ଆଜି ମୁଁ ମା ମାନଙ୍କୁ ଦେଖିଛି, କେମିତି କରିବେ ଜାଣିଛନ୍ତି ତ? ସେ ଯୋଉ ନଡିଆ ଝାଡୁ ଦେଖିଥିବେ, ନଡିଆ ଝାଡୁର ନହେଲେ ଆମର ଯୋଉ ଏ ଝାଡୁ ଅଛି, କି ଝାଡୁ କହିବେ, ଯୋଉ ସବୁ ସବୁ ବାଡି ଥାଉଛି, ଫୁଲ ଝାଡୁ, ଏଇ ସେ ଗୋଟେ ସୁରୁବାଲି ପଟ୍ଟା ଗୋଟେ ଏମିତି ଏମିତି ମାରିବ ତ ସେ। ଦିନେ ମୋର ପୁଅ ଆଲମେରାରୁ 100 ଟଙ୍କା କାଢି ଦେଇ ସେ ଦୋକାନରେ ଯାଇକିନା ବିସ୍କୁଟ ଫିସ୍କୁଟ କିଣି ଆଣିକିନା ଖାଉଛି। ସେ କୋଉଠୁ ପାଇଲୁ ରେ? ନାଇଁ, ମୋ ପାଖରେ ଥିଲା ବୋଲି ଦେଲା। ସେ ଖାଉଛି। ତା ପଛେ ଛୋଟ ଥିଲା, ତାର ମା ଜାଣିଲା ଆଲମେରାରୁ ପଇସା କାଢିଛି। ଧୀରେ କରି ବେଡରୁମକୁ ଡାକି, ଏ ବାପା ଲୋ ମା, ଏତେ ଲଭ, ଚୁମା ଚୁମା ଚୁମା, ମାଡ ଉପରେ ମାଡ, ମାଡ ଉପରେ ମାଡ। ସେ ଯୋଉ ହାତରେ ଚୁରେଇ ଥିଲା ସେ ହାତକୁ ମାଡ। ଆଜି ଯାଏଁ ଆର ଚୁରେଇ ନାହିଁ ସେ। ଚୁରେଇ ନାହିଁ। ଦିନେ ସେ ଖୁଆଇଲା ବେଳେ ମୋ ପୁଅକୁ ତାର ମାକୁ ଏମିତି ହାତ ଉଠେଇ ଗୋଟେ ଚାପଡ଼ା ମାରିଦେଲା। ସେ ଖାଇବାଟା ଛାଡି ପିତ ପାତି ଆଣି ମାରଲେ ମାର ସେ ହାତକୁ। ଆଜି ଯାଏ କେବେ ମାରୁନାହାନ୍ତି। ଆଜିକାଲିର ପିଲାମାନେ ସେ ବୁଝୁଛ କି ନାହିଁ, ଷଣ୍ଡ ଉପରେ ଢୁସୁମ୍ବାକୁ ଆସିବେ। ହଁ, ଆଉ ମାରିଦେବି, ବାବାକୁ ମାରିଦେବି, ମାକୁ ମାରିଦେବି। ମାଡ଼ ଖାଇ ଖାଇକି ଇଏ ମତେ ପାଇଛି ବୋଲିଲା ପରେ ଚିମରା ହେଇଥିବ। ଭଲ ଭାବରେ କଷିକି ଦେଲେ ସେ ହାତ ଉଠିବ ଆହୁରି କେବେ? ହଁ, ଆଜି ଆମକୁ ମାରୁଛନ୍ତି, କାଲି ଆଉ ଅନ୍ୟ କାହାକୁ ମାରିବେ। ଆମର ପିଲାମାନଙ୍କୁ ଶାସନ କରିବାର ଅଛି। ଯଦି ପ୍ରକୃତରେ ଗୋଟେ ବାପା ଗୋଟେ ମା ନିଜ ପୁଅକୁ ଭଲ ପାଉଥିବେ ବୋଲେ ଶାସନ କରିବେ। ପରମେଶ୍ୱର ଆମକୁ ପ୍ରେମ କରୁଥିବାରୁ ପ୍ରେମ କରିବାର ଚିହ୍ନ କଣ? ଶାସନ। ଶାସନ ସେଇଟା। ଆଜିକାଲିର ଝିଅମାନେ, ଏବେ ଦୁଇଟା ଝିଅ ଗୋଟେ ଚର୍ଚ୍ଚର, ଦୁଇ ଜଣ ପରସ୍ପରର ପୁରାପୁରି ଖଡି। ସେ ତାକୁ ପ୍ରେମ କରୁଛି, ସେ ତାକୁ ପ୍ରେମ କରୁଛି, ତାକୁ ନ ଦେଖିଲେ ସେ ରହୁନାହିଁ, ମିଶିକିନା ପ୍ରାର୍ଥନା କରୁଛନ୍ତି। ମାତ୍ର ଏଇ ଝିଅ ଯେତେବେଳେ ଆଉ ଗୋଟେ ପୁଅ ସହିତ ମିଶୁଛି, ଏ ଝିଅ କଣ କରିବା କଥା? କଣ ଲୋ, କଣ କରୁଛୁ ଏଇଟା? ଆଜିକାଲି ସେମିତି କହୁନାହାନ୍ତି। ତା କହିତା, ହଁ, ମତେ ଚିକେନ ରୋଲ ବେଶୀ ପସନ୍ଦ, ସେ ଆଣିଥାଉ, ମୁଁ ଜଗବାକୁ ଆଇବି। ଚିକେନ ରୋଲ ଖାଇବେ, ଚାଉମିନ ଖାଇବେ, ପକୋଡା ଖାଇବେ। ଆରେ ମୁଁ ତତେ ପ୍ରେମ, ଏଇଟା ପ୍ରେମ ଏଇଟା? ହଁ, ଜଣେ ଲୋକ ଭୁଲ ବାଟକୁ ଯାଉଛି, ଆତ୍ମିକ ପ୍ରେମ ଭୁଲ ବାଟକୁ ଯିବା ଲୋକକୁ ଅନୁଯୋଗ କରି ଠିକ ବାଟକୁ ଆଣିବ। ଆଉ ଆମେ ଯୋଉ ଭାଇମାନେ ଆମେ ଅଛୁ, ଆମେ ଗୋଟେ ଭାଇକୁ ଦେଖିଲେ ଭୁଲ ବାଟକୁ ଯାଉଛେ, ଠିକ ବାଟକୁ ଆଣିବାକୁ ପଡିବ ଆମକୁ। ସେ ଯାଇକିନା ମୋର ମରକି ଯାଉଛି ବୋଲିଲା ପରେ କେବେ କରିବ ନାହିଁ। ଆମ ପରମେଶ୍ୱର ଆମକୁ ଛାଡ଼ିଦେଲେ ନାହିଁ। ଏସବୁ ଘୃଣା କଲେ। ଘୃଣା ମାନେ କଣ? ସବୁ ଦେଲେ, ମାତ୍ର ମୁଁ ତୋତେ କିଛି କରେକ୍ସନ କରିବି ନାହିଁ, ଶିଖେଇବି ନାହିଁ ତୋତେ, ବୁଝେଇବି ନାହିଁ ତୋତେ। ତୁ ଯେମିତି ହଉଛୁ ହେ। ତୁ ଟିଭି ଦେଖିଲା ବେଳେ ତୁ ଦେଖ ରେ, ମୋବାଇଲ ଦେଖିଲା ତୁ ଦେଖ ରେ, କାହାକୁ ଲାଇନ ମାରିଲା ତୁ ମାର, କିଛି ଯାଏ ଆସା ନାହିଁ। ମାତ୍ର ଯାକୁବ କିଛି ଭୁଲ କଲେ ତାକୁ ଛାଡା ଛାଡି ନାହିଁ, ତାକୁ ମାରି ପିଟି ସୁଧାରିକିନା ଇସ୍ରାଏଲ କଲେ ଆଉ ଏଡେ ବଡ ଦେଶ ଦେଲେ। ଆଜି ଯାଏଁ ଦୁନିଆର କୌଣସି ଦେଶ ସେ ଦେଶକୁ ଲାଗି ପାରୁନାହାନ୍ତି। ଏବେ ଚାରି ଚାରିଟା ଦେଶକୁ ଇଡ଼ିକିଟା ଦେଶ ହ୍ୟାଣ୍ଡେଲ କରୁଛି। କାହିଁକି? ପରମେଶ୍ୱରଙ୍କ ପ୍ରେମ ତାକୁ ତିଆରି କରିଛି। କିଏ ଛୁଇଁ ପାରିବେ ନାହିଁ ତାଙ୍କୁ। ଏଡ଼ିକିଟା ଆପଣଙ୍କୁ ପ୍ରଭୁ ତିଆରି କରିଛନ୍ତି, ଚାରିଆଡେ ଶତ୍ରୁ ଥିଲେ ମଧ୍ୟ ମଝିରେ ଖୁଟ ପରେ ଠିଆ ହେଇଥିବେ, ସବୁ ଦେଖୁଥିବେ ସିନା କିଛି କରିପାରିବେ ନାହିଁ। କାହିଁକି? ପରମେଶ୍ୱରଙ୍କ ପ୍ରେମ ଆମକୁ ନଷ୍ଟ କରେ, ଆମକୁ ତିଆରି କରେ। ତିଆରି କରିବା ପ୍ରେମ ସେଟା। ଆଜି କିଛି ନଥାଉ, ପରମେଶ୍ୱର ଆମକୁ ତିଆରି କରିଛନ୍ତି ଆମକୁ। ସେ ପ୍ରେମରେ ଅନୁଯୋଗ ଆମକୁ କଲେ। ସେଥିପାଇଁ ଆମେ ଆପଣମାନଙ୍କୁ ପ୍ରେମ କରୁଥିବାରୁ ସବୁ ସମୟରେ କହୁଛୁ, ସୁଧରନ୍ତୁ, ଠିକ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ମିଶି ରୁହନ୍ତୁ। ଆପଣ ସ୍ୱାମୀ ସ୍ତ୍ରୀ ମିଶି ରହିଲେ ଆମକୁ ଭେଲାମୁନ୍ଦା ମିଳୁଛି? କଣଟା ମିଳୁଛି ଆମକୁ? କିଛି ନାହିଁ। ମାତ୍ର ଆପଣମାନଙ୍କ ଖୁସି, ଆପଣମାନଙ୍କ ହସ ହସ ମୁହଁ ଦେଖିଲେ ଆମକୁ କେତେ ଖୁସି ଲାଗୁଛି। ଏଠି ଯୋଉ ଆସିବା ଦେଖେ କୋଉ ଭାଇ ଗୋଟେ ଆସୁନାହାନ୍ତି, କେତେ ଆମକୁ ବାଧୁଛି, କଣ ହେଲା, କି ଅସୁବିଧା ହେଲା? ସେ ଭାଇ ଆସୁନାହାନ୍ତି, ସେ ଭଉଣୀ ଆସୁନାହାନ୍ତି। ପ୍ରିୟମାନେ, ଆମେ ଆପଣମାନଙ୍କୁ ପ୍ରେମ କରୁଛୁ। ସେଥିପାଇଁ ପରମେଶ୍ୱର କହିଲେ, ପଢ 6 ପଦ, 12ର 6।
କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି, ତାହାକୁ ଶାସନ କରନ୍ତି।
କରନ୍ତି, ଶାସନ କରନ୍ତି। ହେଲା, ତା ପଛେ?
ପୁଣି ଯେଉଁ ପୁତ୍ରକୁ ସେ ଗ୍ରହଣ କରନ୍ତି, ତାହାଙ୍କୁ ପ୍ରହାର କରନ୍ତି।
ପ୍ରହାର କରନ୍ତି। କେତେ ସୁନ୍ଦର! ପ୍ରଭୁ ଯାହାକୁ, ପାଖରେ ବସିଥିବା ଲୋକ କୁହ, ପ୍ରଭୁ ମତେ ଗ୍ରହଣ କରିଛନ୍ତି।
ପ୍ରଭୁ ମୋତେ ଗ୍ରହଣ କରିଛନ୍ତି।
ହଁ, ପ୍ରଭୁ ମତେ ଗ୍ରହଣ କରିଛନ୍ତି। ତାଙ୍କର ଇଚ୍ଛା, ସେ ଶାସନ କରନ୍ତୁ। ହଁ, ଏବେ ଯଦି ଆମର ସାମୁଏଲ ଭାଇ ସନ୍ତୋଷକୁ ଦୁଇ ବାଡି ମାରିବାକୁ ଯଦି ଯାଉଛନ୍ତି, ମୁଁ ଯଦି ମଝିରେ ଆଇବି, ହଁ, ପ୍ରଭୁ ଗୋଟେ ବିଶ୍ୱାସକୁ ଶାସନ କରିବାକୁ ଗଲାବେଳେ ଆମେ ଛେକି ହଉଛୁ, ପ୍ରଭୁ ତାଙ୍କୁ ଦୟା କର, ଅଙ୍କ କର, ସେଥିପାଇଁ ବାଜୁଛି। ସୁଧାରିବା ପାଇଁ ତାକୁ ଠିକ କରିଛନ୍ତି। ଆମେ ମଝିରେ ଆସି 200 ଟଙ୍କା ଦାନ ପଠେଇଛି ଆଜ୍ଞା, ମୋର ପିଲା ପାଇଁ ଟିକେ ମଝିରେ ଆସ, ଆମକୁ ବାଡି ଖାଇବାକୁ ଇଚ୍ଛା। ତୁମେ ବାପା ପୁଅ କିସ୍ କିସ୍ ହେଇଛ, ତୁମେ ବୁଝାବୁଝି ହୁଅ। ହଁ, ଆମେ ମଝିରେ ଯାଇକିନା କି ପାଇଁ ଗୋପିଥିବୁ ସେଠି? ପ୍ରିୟ, ପରମେଶ୍ୱରଙ୍କର ପ୍ରେମର ଚିହ୍ନ। ଦୁନିଆ ଲୋକଙ୍କୁ ଘୃଣା କଲେ ଅର୍ଥ କଣ? ଦେଲେ, ସବୁ ଦେଲେ, ମାତ୍ର ଆମ ପ୍ରତି ଧ୍ୟାନ ଦେଇଛନ୍ତି, ଧ୍ୟାନ ଦେଇଛନ୍ତି। ମୋର ପିଲା କିଏ କଣ କରୁଛି ଦେଖବା, ମୋ ପିଲା କେମିତି ଅଛି, ଠିକ ଜାଗାରେ ଅଛି। ପଡ଼ିଶା ଘର ଲୋକର ପିଲା ରାତି ମନେକର 11ଟା ବେଳେ ଆଇଲେ ମିଶା ମତେ କିଛି ଚିନ୍ତା ନାହିଁ। ମୋର ପିଲା ଯଦି 8ଟା ଅଧେ ହେଲା କୁଆଡେ ଯାଇଛି, କୋଉ ସାଙ୍ଗ ସହିତ କୋଉଠି ଯାଇଛି, ମତେ ଚିନ୍ତା ରହିବ। 9ଟା ବେଳେ ଯଦି ଆସିଲା ଆଉ ତା ପଚାରିବି, କୁଆଡେ ଯାଇଥିଲୁ, କୁଆଡେ ଯାଇଥିଲୁ? ସେଟା ମୋର ଚିନ୍ତା। ସେମାନେ 11ଟା ବେଳେ ଆସୁଛନ୍ତି ଡାଡି, ତାଙ୍କୁ କିଏ କିଛି କହୁନା, ତାଙ୍କର ସହିତ ମୋର କିଛି ଲେନା ଦେନା ନାହିଁ। ମୋର ସମ୍ପର୍କ ତୋର ସହିତ ଅଛି। Praise the Lord. ସ୍ୱର୍ଗର ପରମେଶ୍ୱରଙ୍କ ସମ୍ପର୍କ ଏଷ ସହିତ ନାହିଁ, ସ୍ୱର୍ଗର ପରମେଶ୍ୱରଙ୍କ ସହିତ ସମ୍ପର୍କ ଆମ ସହିତ, ଜାକୁବ ସହିତ ରହିଅଛି। ଆମ ସହିତ ତାଙ୍କର ସମ୍ପର୍କ ଅଛି। ପ୍ରିୟ, ଆଜି ଏ ଗାଁ ଲୋକ, ଆଜି ଏଇ ଅଞ୍ଚଳର ଲୋକମାନେ ଆମ ବିରୁଦ୍ଧରେ ଉଠିକିନା ଆମକୁ ମାରିବା ପାଇଁ ଚେଷ୍ଟା କାହିଁ କରୁନାହାନ୍ତି? ସେମାନେ ଦେଖୁଛନ୍ତି ଆଙ୍କର ସମ୍ପର୍କ ଦିଲ୍ଲୀ ସହିତ ନାହିଁ, ଆଙ୍କର ସମ୍ପର୍କ ଆମେରିକା ସହିତ ନାହିଁ, ଆଙ୍କର ସମ୍ପର୍କ ରୋମ ସହିତ ନାହିଁ, ଏମାନଙ୍କ ସମ୍ପର୍କ ସ୍ୱର୍ଗର ପରମେଶ୍ୱରଙ୍କ ସହିତ ଅଛି। ସେଥିପାଇଁ ଆମ ବିରୁଦ୍ଧରେ ଉଠି ପାରୁନାହାନ୍ତି। ଉଠିଲେ ମଧ୍ୟ ପ୍ରବଳ ହେଇପାରିବେ ନାହିଁ। ପ୍ରିୟମାନେ, ଆମର ପରମେଶ୍ୱର ଆମ ସହିତ ସମ୍ପର୍କ ବାନ୍ଧୁଛନ୍ତି, ପ୍ରେମର ସମ୍ପର୍କ ବାନ୍ଧୁଛନ୍ତି। ସେଥିପାଇଁ ଦୁନିଆ ପ୍ରେମ କୋଉଟା କହିଲେ କୁହନ୍ତୁ ନା କାହିଁକି, ଆମେ ଜାଣିଛୁ ପ୍ରେମ କୋଉଟା, ପ୍ରେମର ଚିହ୍ନ। 7 ପଦ ପଢିବା।
ଶାସନ ଉଦ୍ଦେଶ୍ୟରେ ତ ତୁମ୍ଭେମାନେ କ୍ଲେଶ ସହ୍ୟ କରୁଅଛ।
କରୁଅଛ।
ଈଶ୍ୱର ତୁମ୍ଭମାନଙ୍କ ସହିତ ପୁତ୍ର ତୁଲ୍ୟ ବ୍ୟବହାର କରୁଅଛନ୍ତି।
କେମିତି ବ୍ୟବହାର କରୁଛନ୍ତି କୁହନ୍ତୁ ତ? ବୋଲେ ଇସ୍ରାଏଲ ଲୋକମାନଙ୍କୁ ବି ସେମିତି ବ୍ୟବହାର କରିନାହାନ୍ତି। ଗୋଟେ ପୁତ୍ର, କି ଭୟଙ୍କର ଏଇଟା ବ୍ୟବହାର କେମିତି! ଆମେ ବାପା ବୋଲେ କଣ ଭାବୁ? ପ୍ୟାଣ୍ଟ କିଣିଦେବ, ସାର୍ଟ କିଣିଦେବ, ଖଜା କିଣିଦେବ, ପାଗୁଡି କିଣିଦେବ, ଏଇଟା ଏକା ବାବା ବୋଲି ଭାବୁଥିବୁ। ଖଜା ମିଶା ଦେବ, ଆହୁରି ସଜା ମିଶା ଦେବ। ଖାଲି ଖଜା ଖାଇଲେ ହେବ ନାହିଁ, ସଜା ମିଶା ଦରକାର ଏକା। ସେଥିପାଇଁ ମୁଁ ସବୁବେଳେ କହେ, ଆମର ଉପାସନା ଚର୍ଚ୍ଚ, ବାଗରା ଚର୍ଚ୍ଚର ପରିବାରର ପ୍ରତ୍ୟେକ ଘରେ ଗୋଟେ ବାଡି ଥିବାର ଅଛି, ବାଡି ଥିବାର ଅଛି। ଆମେ ଯେତେବେଳେ ଆପଣମାନଙ୍କ ଘରକୁ ଯିବୁ, ଆପଣ ବାଇବଲ ଆମକୁ ଦେଖାନ୍ତୁ ନାହିଁ ଆଜ୍ଞା, ବାଡି ଗୋଟେ ଅଛି। କି ବାଡି ସେଟା? ଶାସନର ବାଡି। ଏଇଟା ରହିବାର ଅଛି। ପୁଅ ଝିଅ ଯେତେବେଳେ କିଛି ଦୁଷ୍ଟ ହୁଅନ୍ତି, ତାଙ୍କୁ ଟିକେ ପ୍ରହାର କରିବାର ଅଛି, ପନିଶ କରିବାର ଅଛି, ଜାଣିବାର ଅଛି। ଫାଷ୍ଟ ଥର ଗୋଟେ ପୁଡିଆ ପାଟିରେ ଜାକିକିନା ଆସିଛି, ସେ ବାଡି ତାକୁ ଭାଙ୍ଗଲା ପରି ପିଟବାର ଅଛି ବୋଲେ ଜାଣିବାର ଅଛି, ହେଇପାରିବ ନାହିଁ। ଏ ଗାଁର ସବୁ ଲୋକର ମା ବାପା ମାନେ ପୁଡିଆ ଖାଇଗଲେ ହେଲା, ଭିତରେ ପଶାଇବେ ସିନା, ଏ ଯମୁନା କେବେ ପଶାଇବ ନାହିଁ ବୋଲି ଜାଣିବାର ଅଛି। ଜାଣିଲେ ସେମାନେ ସୁଧୁରିବେ। ସେଟା ନାଇଁ ବାପା ନାଇଁ, ହେବ ନାହିଁ ବୋଲିବେ। ଏଠି ଗୋଟେ ପଦ ଗୋଟେ ପଢଉଛି, ମୁଁ ସେଠି ଉପାସନା ଚର୍ଚ୍ଚରେ ପଢେଇଥିଲି। ଏଇଟା ଟିକେ ପଢନ୍ତୁ ଟିକେ, ମୁଁ ସେଠିକୁ ଆସିବି। କେମିତି ଶିଖେଇଛନ୍ତି ଯିରିମିୟ 35 ପଢେଇଥିଲି, 5 ପଦ, ଯିରିମିୟ 35ର 5 ମୁଁ ପଢୁଛି। ପୁଣି ମୁଁ ରେଖବ ବଂଶୀୟ ଲୋକମାନଙ୍କ ସମ୍ମୁଖରେ ଦ୍ରାକ୍ଷାରସ ପୂର୍ଣ୍ଣ କେତେକ ପାତ୍ର ଓ ପାନ ପାତ୍ର ରଖି ସେମାନଙ୍କୁ କହିଲି, ତୁମ୍ଭେମାନେ ଦ୍ରାକ୍ଷାରସ ପାନ କର।
ରେଖବ ବଂଶୀୟ ସେମାନଙ୍କୁ କହିଲେ, କଣ ରଖିଲେ? ଦ୍ରାକ୍ଷାରସ, ମଦ ରଖିଲେ। ସେମାନଙ୍କ ପାଖରେ ଦେଶୀ ମଦ, ବିଦେଶୀ ମଦ ସବୁ ରଖିଲେ। ଆହୁରି ପିଅ ବୋଲା କଣ ବୋଲୁଛନ୍ତି ଦେଖ। ମାତ୍ର ସେମାନେ କହିଲେ, ଆମ୍ଭେମାନେ ଦ୍ରାକ୍ଷାରସ ପାନ କରିବୁ ନାହିଁ, କାରଣ ଆମ୍ଭମାନଙ୍କର ପିତୃପୁରୁଷ ରେଖବର ପୁତ୍ର ଯିହୋନାଦବ ଆମ୍ଭମାନଙ୍କୁ ଏହି ଆଜ୍ଞା ଦେଇଅଛନ୍ତି। ଏଇଟା ଆମର ପିଲାମାନେ କହିବାର ଅଛି। ହଷ୍ଟେଲରେ ଥିବେ, ସ୍କୁଲରେ ଥିବେ, ମାର୍କେଟରେ ଥିବେ, ଯୋଉଠି ଥିଲେ କହିବାର ଅଛି, ଆମର ବାବା ଆମକୁ ଶିଖେଇ ନାହିଁ। ଯଦି ଏମିତି ହେବି ବୋଲି କହିଲେ ସେ ରକ୍ଷା କରିବେ ନାହିଁ ମତେ। ଏଇଟା ଆମେ ଶିଖେଇବାର ଅଛି। ଆମର ପିଲାକୁ ଯଦି ଆମେ ପ୍ରେମ କରୁଛୁ, ଶିଖେଇବାର। ଆଗରେ କଣ ଆମର ପିଲାକୁ ଆମେ କହୁଥିଲୁ, ଯାରେ ଆଣିଦେ ପେଡମ ଟିକେ, ଲାନ୍ଦା ଟିକେ ଆଣିଦେ। ଆମେ କହୁଥିଲୁ ଖଇନି କିଣି ଆଣ। ଆମେ କହୁଥିଲୁ ବିଡି ଲଗେଇ ଦେ। ଏବେ ଆମେ ବଦଳି ଗଲୁ, ଏବେ ଆମେ ପରିବର୍ତ୍ତନ ହେଲୁ। ତ କହିବେ, ଏ ଚକୋଲେଟ ଖାଇବୁ, ଡାବୁ ଖାଇବୁ, ଟିଫିନ ଖାଇବୁ, ବିରିୟାନୀ ଖାଇବୁ, ଖାଇକିନା ଆସିବୁ। ଏଟା ଖାଇବାଟା ନାହିଁ, ଏଟା ପିଇବାଟା ନାହିଁ। ଏଇଟା ଆମର ଘରୁ ଚାଲିବାର ଅଛି। କିଏ କରିବ ଏଇଟା? ଯୋଉ ମା ବାପା ମାନେ ନିଜର ଛୁଆକୁ ପ୍ରେମ କରୁଥିବେ, ସେମାନେ ଏଇ ପ୍ରକାର ଶିକ୍ଷା ଦେବେ, ସେମାନେ ଏଇ ପ୍ରକାର ବୁଝେଇବେ। ଆମର ପରମେଶ୍ୱର ଆମକୁ ପ୍ରେମ କରୁଥିବାରୁ ଏଇଟା ବୁଝାଉଛନ୍ତି। ନହେଲେ ଆମର ଘର ମିଶା ମଦ ଦୁକାନ ହେଇଥାନ୍ତା, ଆମର ଘରେ ମଧ୍ୟ ପେଡମ ବିକା ହେଇଥାନ୍ତା। ମାତ୍ର ପରମେଶ୍ୱରଙ୍କ ପ୍ରେମ ଥିବାରୁ ଆମେ ସେ ସବୁଠାରୁ ଦୂରକୁ ଆମେ ଅଛୁ। ଆମ କୁହନ୍ତୁ, ଆମର ଏରିଆରେ କେତେ ମଦ ବିକିବା ଲୋକ ଭଲ ପଡିଛନ୍ତି? ହଁ, କିଏ ଭଲ ପଡିନାହାନ୍ତି କି ପଢିବେ ମଧ୍ୟ ନାହିଁ। ଲୋକର ଘରକୁ ତୁମେ ବର୍ବାଦ କରି ତୁମେ କେମିତି ଖୁସିରେ ରହିଯିବ? ତୁମେ ହେଇପାରିବ ନାହିଁ। ପ୍ରିୟ, ପରମେଶ୍ୱର ଆମକୁ ପ୍ରେମ କରୁଛନ୍ତି, ଆମକୁ ଯତ୍ନ ନେଉଛନ୍ତି। ସେଇ ପ୍ରେମ ପାଇଁ ଆଜି ଆମେ ଭଲରେ ଅଛୁ, ଖୁସିରେ ଅଛୁ ଆମେ। ଆସନ୍ତୁ, ସେଇ ଏବ୍ରୀକୁ ଯିବା, ଆଉ କେତେଟା ପଦ ପଢି ଆମେ ପ୍ରାର୍ଥନା କରିବା ପାଇଁ ଯିବା ଆମେ। ଆଉ ପଢ।
କାରଣ ପିତା ଯାହାକୁ ଶାସନ ନ କରନ୍ତି, ଏପରି ପୁତ୍ର କିଏ ଅଛି?
କିଏ ଅଛି କୁହନ୍ତୁ, ବୁଝନ୍ତୁ। ମୋର ବାପା, ମୁଁ ତ 3 କ୍ଲାସ ପଢୁଥିଲି, 3 କ୍ଲାସରେ ଫେଲ ହେଇଗଲି। ଫେଲ ହେଇଗଲା ପରେ ଘରେ ଆସି କହିବାକୁ ଡର ଲାଗିଲା। ବାବାକୁ ଆସି କହିଦେଲି, ପାସ୍ ହେଇଗଲି ବାବା ବୋଲିଦେଲି। ଆମ ବାବାଙ୍କର ଖୁସି। ଆଉ ସାଙ୍ଗେ ସାଙ୍ଗେ ଗଲେ ଅମ୍ବିକା ବୁକ୍ ଷ୍ଟୋର ଯାଇକିନା 4 କ୍ଲାସର ବହି ସବୁ କିଣି ଆଣିଦେଲେ। ଏବେ ସିନା ଫ୍ରିରେ ମିଳୁଛି, ଯେତେବେଳେ ମିଳୁନଥିଲା। ଆଣିଦେଲାକୁ ମୁଁ ବସିକିନା ପଢୁଛି। ଆଉ ଆମର ସ୍କୁଲର ଦାସ ସାର୍ ଆମ ବାବାଙ୍କର କ୍ଲାସମେଟ। ଭେଟିଲେ, କିରେ ଖରା, ତୋର ପୁଅ କି ପାଠ ପଢୁଛି ରେ? ଟୋଟାଲ ମାର୍କ ମିଶେ 70 ଆଣିଛି ବୋଲିଦେଲେ। 70 ଆଣିଛି ବୋଲି କହିଲେ। ଆଉ ଆମ ବାବା କିଛି କହିଲେ ନାହିଁ, ଧୀରେ କରି ଆଇଲେ, ଆହୁରି ପଚାରିଲେ, ପାସ୍ ହେଲୁ କିରେ? ମୁଁ ଆରେ ହଁ ବୋଲେ, ହଁ ବୋଲି ମୁଣ୍ଡକୁ ଏମିତି ଗୁମାନ ମୁଆ ପରି ତ ଏମିତି କରିଥିଲି। ଗାଳି କଲେ, ଗାଳି କଲେ, ଗାଳି କଲେ, ଏ ମୁଣ୍ଡରେ ଗୋଟେ ଲାତ ମାରିଲେ। ଯଦି ଏ ସାମ୍ନାର ଦାନ୍ତ ଭାଙ୍ଗିଗଲା ଆମର। ଆଜି ଯାଏ ବାବା ଗାର ମିଛ କଥା କହୁନି, ଗୋଟେ ଲାତରେ ସୁଧୁରି ଯାଇଛି ମୁଁ। ମୋର କହିବାର ଉଦ୍ଦେଶ୍ୟ କଣ? ଶାସନ ସେମିତି ଥିବାର ଅଛି। ସେ ଆଜି ଯାଏଁ ଆମ ବାବାଙ୍କୁ ମୁଁ ଆଉ କେବେ ମିଛ କଥା କହିନାହିଁ। ଜାଣିଛି ଆମ ବାବାଙ୍କୁ ମିଛ କଥା କହିଲେ ବହୁତ ଇଚ୍ଛା। ଯଦି କହିଦେଇଥାନ୍ତି, ନାଇଁ ବାବା ଫେଲ ହେଇଯାଇଥାନ୍ତେ ଗଲି ବୋଲି କହିଲେ କିଛି କହିନଥାନ୍ତେ କି ମାରିଥାନ୍ତେ ଗୋଟେ ଚାପଡ଼ା। ମାତ୍ର ଯେତେବେଳେ ମିଛ କଥା କହିଲି, ସେତେବେଳେ ସେ ଛୋଟ ଚାକିରି କରିବା ଲୋକ ଖୁସିରେ ନୂଆ ଖାତା, ନୂଆ ବହି ଯାକ କିଣି ଆଣି ଦେଇଥିବେ। ଆଉ ଏମିତି ଯଦି ମିଛ କଥା ଆମେ କହିଥିବୁ ବୋଲେ କୋଉ ବାପାକୁ ଭଲ ଲାଗିବ ସେଟା? କାହାକୁ ଭଲ ଲାଗିବ ନାହିଁ ପ୍ରିୟମାନେ। ଯଦି ମୁଁ ଗୋଟେ ଭଲ ବାପା, ମୋର ପୁଅ ଝିଅକୁ ଅନ୍ୟମାନେ ଶିଖେଇବା ଆଗରୁ ମୁଁ ଶିଖେଇବି। ସେଇଟା ଆମ ଶାସନ ଆମର। ମୋର ପୁଅ ଯଦି କାଚ ଗ୍ଲାସ ଭାଙ୍ଗିଦେଲା, ଏତେ ମାଡ଼ ନାହିଁ। ଚା ଢାଳିଦେଲା, ଏତେ ମାଡ଼ ନାହିଁ। ମାତ୍ର ଯେତେବେଳେ ମୋର ମା ବାପାଙ୍କୁ ଟିକେ ଜବାବ ଦେଇଦବ, ମୋ ସ୍ତ୍ରୀଙ୍କୁ ସେ ଟେଢା କଥା କହିଦବ, କଣ ପାଇଁ କହ କରି ସେ ବିଡେଇଲେ, କଣ କରୁଛୁ ଏଇଟା, ଜବାବ କଣ ଦଉଛୁ, ଏଇଟା ବେଶୀ ସିରିୟସ। ଏଟା ଗ୍ଲାସ ଭାଙ୍ଗିଗଲା, ହଉ ଠିକ ଅଛି, ଏ ଗ୍ଲାସ ଠାରୁ ତୁ ଆମର ପାଇଁ ମୂଲ୍ୟବାନ, ମାତ୍ର ତୋର କଥାବାର୍ତ୍ତା ଠିକ ଥିବାର ଅଛି। କାହା ସହିତ କେମିତି କଥାବାର୍ତ୍ତା ହବ ସେଟା ଜାଣିଥିବାର ଅଛି। ଏଇଟା ହଁ, ଭାଷା କାଢିଦବ ଘରକୁ ଆସିକିନା। ଆଜିକାଲି ତ ବହୁତ ଇଂଲିଶ ଭାଷା କହୁଛନ୍ତି କି ନାଇଁ? ଭାଷା କହିଲା ପରେ ବାଡନି ମୁଟା କଥା କହିବାର ଅଛି, ହାତ କଥା କହିବାର ଅଛି, ବାଡି କଥା ଏମିତି ଶାସନ କରିବାର ଅଛି। ଆଜି ଇସ୍ରାଏଲ କେମିତି ଭଲ ପଡିଗଲେ, ଯାକୁବ କେମିତି ଭଲ ପଡିଲେ? ଛାଡିଦେଲେ ନାହିଁ, ଶାସନ କଲେ। ଶାସନ। ଆମର ପିଲାମାନେ ଆମକୁ ବିଡରେଇକିନା ମୋବାଇଲ ଦେଖୁଛନ୍ତି, ମାଗି ମିଶା ପାରୁନୁ ଆମେ। ହଁ, ଏମିତି ବିଡରେଇ ଦେଇଥିବେ, ଦେବୁ କି ନାଇଁ ଦେଖ, ଦେବୁ କି ନାଇଁ। ହଁ, ଏଇଟା ସବୁ ଶିଖିଲେ କୋଉଠୁ? ପିଲାବେଳେ ଶାସନ ହେଲା। କିଏ ଅଛନ୍ତି ଏମିତି? ପଢ।
କିନ୍ତୁ ଯେଉଁ ଶାସନର ସମସ୍ତେ ସହଭାଗୀ, ଯଦି ତୁମ୍ଭେମାନେ ସେଥିରେ ଅଂଶୀ ନୁହଁ, ତେବେ ତୁମ୍ଭେମାନେ ପୁତ୍ର ନ ହୋଇ ଜାରଜ ଅଟ।
ଜାରଜ ମାନେ ବାପା କିଏ ଜଣା ନାହିଁ, ମା ସିନା ଜଣା, ବାପା କିଏ ଜଣା ନାହିଁ। ଯଦି ଯାହାକୁ ତା ବାପା ଶାସନ କରୁନାହାନ୍ତି, ଭାବ ଏଇଟା ଅରିଜିନାଲ ମୋଟା କି ବୋଲିଲା ବୋଲି ଭାବିବେ। ଏଇଟା ବୁଝନ୍ତୁ ପ୍ରିୟମାନେ, ଆମେ ମା ବାପା ମାନେ, ଆମର ସ୍ୱର୍ଗସ୍ଥ ପିତା ଆମକୁ ପ୍ରେମ କରୁଛନ୍ତି। ପ୍ରେମ କରିବାର ଅର୍ଥ କଣ? ଖାଲି ଭଲ ଭଲଟା ଦେବା କଥା ନୁହେଁ। ଯୋଉ ସମୟରେ ଆମେ ଟିକେ ଭୁଲ ବାଟକୁ ଯାଉଛୁ, ଆମେ ସେଇ ସମୟରେ ଶାସନ। ଆମେ ବିଗିଡି ଗଲା ବେଳେ ଆମ ପାଇଁ ଆସି କ୍ରୁଶରେ ମରିଗଲେ, ସେଟା ସେ ପ୍ରେମ ଦେଖେଇଲେ। ମାତ୍ର ଏବେ ଭୁଲ ବାଟରେ ଗଲେ ଛାଡିଦେବେ ନାହିଁ, ମାରି ପିଟିକିନା କଣ କରିବେ? ଆଣିବେ, କାନ ମୋଡିକିନା ଆଣିବେ। ଯଦି ଜାଣୁଛ ଏ ପିଲା ପକେଟରୁ ପଇସା କାଢୁଛି, ଛାଡି ଦିଅନ୍ତୁ ନାହିଁ। ଏ ପିଲା ଚିନି ଚୋରେଇ ଖାଉଛି, ଛାଡି ଦିଅନ୍ତୁ ନାହିଁ। ଏ ପିଲା ମିଛ କହୁଛି, ଛାଡି ଦିଅନ୍ତୁ ନାହିଁ। ଶାସନ କରନ୍ତୁ। ଯେତେବେଳେ ଦେଖିବେ ଏମିତି ବହି ଖୋଲିଲା ବେଳେ, ଏମିତି ବ୍ୟାଗ ଖୋଲିଲା ବେଳେ, ଏ ପେନସିଲ କାରଟା, ଏଟା କାରଟା ଆଣିଛୁ, ଏ ପେନସିଲ କହ, ସିଧା କାଲି ନେଇକି ସ୍କୁଲରେ ଦେଇଦବୁ ବୋଲେ ସିନା ହେବ। ଏ ପ୍ରେଜ ଦ ଲର୍ଡ, କେତେ ବଢିଆଟା, କାଲି କାହାକୁ ଡାଣରେ ବୋଲେ ଜମାଇବ, ପେନସିଲ ଦୋକାନ କରବ ନରକେ ଯାଇକିନା। ଓକେ, ହେଲା। ତା ପଛେ ପ୍ରକାଶିତ ପୁସ୍ତକ, ଏମିତି ବାକ୍ୟ ବାଇବଲରେ ଭର୍ତ୍ତି ଅଛି। ଆମେ ସେସବୁ ବାକ୍ୟ ଗୁଡ଼ିକକୁ ପଢି ପ୍ରାର୍ଥନା କରିବା। ଆମେ 19:3-19 ପଢିବା। ପ୍ରକାଶିତ 3:19।
ଆମ୍ଭେ ଯେତେ ଲୋକଙ୍କୁ ଭଲ ପାଉ,
ଆମେ ସମସ୍ତଙ୍କୁ ଲେଖା, ଯେତେ ଲୋକ ଯେଉଁମାନଙ୍କୁ ଆମେ ଭଲ ପାଉ,
ସେମାନଙ୍କୁ ଅନୁଯୋଗ ଓ ଶାସନ କରିଥାଉ।
କଣ କରୁ? ଅନୁଯୋଗ କରୁ, ଆହୁରି ଶାସନ କରିଥାଉ। ହେଲା, ପ୍ରଭୁ ଆମକୁ ପ୍ରେମ କରୁଥିବାରୁ କାହାକୁ ପ୍ରେମ କଲେ? ସେ ଯାକୁବକୁ ପ୍ରେମ କଲେ। କାହାକୁ ଘୃଣା କଲେ? ଏଷକୁ ଘୃଣା କଲେ। ଦୁଇ ଭାଇ, ଜଅଁଳା ଭାଇ, ଗୋଟେ ମା ପେଟରେ ଗୋଟେ ଥରରେ ଜନ୍ମ ହେଲେ, ମାତ୍ର ଦୁଇ ଜଣ ଦୁଇ ପ୍ରକାର। ସେଥିପାଇଁ ସେ କହିଲେ ଆମେ ଏଷକୁ ଘୃଣା କଲୁ। ଘୃଣା କରିବାର ଅର୍ଥ କଣ? କିଛି ଦେଲେ ନାହିଁ କି? ସବୁ ଦେଲେ, ମାତ୍ର ଶାସନ କଲେ ନାହିଁ, ଶାସନ କଲେ ନାହିଁ। ମାତ୍ର ଯାକୁବକୁ ଶାସନ କଲେ। ଏବେ ସ୍ୱର୍ଗରେ ସେ ମେଘମାଳାରେ କାହା ସହିତ ଭେଟିବା ପାଇଁ ଆସୁଛନ୍ତି? ଏଷ ସହିତ ନା ଯାକୁବ ସହିତ? ଯାକୁବ ସହିତ ଭେଟିବା ପାଇଁ ଆସୁଛନ୍ତି, ଏଷକୁ ନେବା ପାଇଁ ଆସୁନାହାନ୍ତି। ଯାହା ଯାହା ହଉଛ ହଉ। ମାତ୍ର ଆମକୁ ମଣ୍ଡଳୀ ଭିତରେ ରଖିଲେ, ମଣ୍ଡଳୀରେ ବିଗିଡି ଗଲା ପରେ ସେ ଆମକୁ କଣ କରୁଛନ୍ତି? ଅନୁଯୋଗ କରୁଛନ୍ତି, ଶାସନ କରୁଛନ୍ତି। ପ୍ରିୟମାନେ, ଆମେ ଯେତେ ଲୋକକୁ ଭଲ ପାଉ, ସେମାନଙ୍କୁ ଅନୁଯୋଗ କରୁ, ଶାସନ କରୁ।
ଅତଏବ ଉଦ୍ଯୋଗୀ ହୋଇ ମନ ପରିବର୍ତ୍ତନ କର।
ଏଟା ହଉଛି ମଣ୍ଡଳୀ ପାଇଁ ଶେଷ ବାର୍ତ୍ତା। ବଦଳ, ଫେର, ପ୍ରଭୁଙ୍କ ପାଖକୁ ଆସ। ପ୍ରଭୁ ଏଇଟା ଡାକୁଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ପ୍ରିୟମାନେ, ପରମେଶ୍ୱରଙ୍କର ପ୍ରେମ ଆମ ପ୍ରତି। ଆମେ ଦୁନିଆର ଲୋକଙ୍କୁ ଦେଖୁଛୁ କେତେ ଖୁସିରେ ଅଛନ୍ତି, ରୋଗ ନାହିଁ ତାଙ୍କୁ, ଅଭାବ ନାହିଁ, ସେମାନଙ୍କର ପରିବାର ମଧ୍ୟରେ ଘର ଉପରେ ଘର ବାନ୍ଧୁଛନ୍ତି। ମାତ୍ର ଆମର ଅବସ୍ଥା, ଆମ ଜୀବନରେ ଅଛି, ଭଲ ଖାଇବା ପିଇବାକୁ ଅଛି, ତା ସହିତ ରୋଗ ମଧ୍ୟ ଟିକେ ଅଛି। ଆମେ ଭୁଲ ବାଟକୁ ପଳେଇଲା ପରେ ଶାସନ ମଧ୍ୟ ଆମକୁ କରୁଛନ୍ତି। ଏଇଟା ଆମର ପରମେଶ୍ୱର। ଆମର ପରମେଶ୍ୱର ଆମକୁ କେବଳ ସେ ଦିଅନ୍ତି ନାହିଁ, ତା ସହିତ ଶାସନ ମଧ୍ୟ କରନ୍ତି। ଆଜି ଏହି କେନ୍ଦାର ପଞ୍ଚାୟତର ଅନେକ ଲୋକ ଅଛନ୍ତି, ସେମାନେ ଯେମିତି ଜୀବନ ଯାପନ କଲେ ମଧ୍ୟ ତାଙ୍କୁ କହିବା ଲୋକ କେହି ନାହାନ୍ତି। ଆମେ ଅନେକ ସମୟରେ ଭାବୁଥିବୁ, ମୁଁ ମଣ୍ଡଳୀକୁ ଆସିଲି, ବେକାର କଲି, ମଣ୍ଡଳୀ ବାହାରେ ମୁଁ ଯେତେ ଖରାପ ଥିଲା ବେଳେ ମତେ କେହି କିଛି କହୁନଥିଲେ। କାହିଁକି? ସେଇ ସମୟରେ ତୁମେ ପ୍ରଭୁଙ୍କ ନିକଟକୁ ଆସିନଥିଲ, ସତ୍ୟ ବାପାଙ୍କ ନିକଟକୁ ଆସିନଥିଲ। ମାତ୍ର ଆଜି ସତ୍ୟ ପରମେଶ୍ୱର ଯିଏକି ଆମକୁ ପ୍ରେମ କରୁଛନ୍ତି, ପ୍ରକୃତରେ ପ୍ରେମ କରୁଛନ୍ତି, ସେଥିପାଇଁ ସେ ଆମକୁ ଅନୁଯୋଗ କରୁଛନ୍ତି, ଶାସନ କରୁଛନ୍ତି, ସୁଧୁରି ଯା ବୋଲି କହୁଛନ୍ତି। ପ୍ରିୟମାନେ, ଆମେ ମନ ପରିବର୍ତ୍ତନ କରି ତାଙ୍କ ନିକଟକୁ ଆମେ ଫେରି ଆସିବା।